ଭାରସାମ୍ୟ ହରାଇ ଜାତୀୟ ରାଜପଥରେ କଣ୍ଟେନରକୁ ପଛପଟୁ ଧକ୍କା ଦେଇ ଡିଭାଇଡରରେ ପିଟି ହେଲା ଯାତ୍ରୀବାହୀ ବସ୍। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ଘଟିଛି ଦୁର୍ଘଟଣା। ସୂଚନା ଅନୁଯାୟୀ, ପ୍ରଧାନ ନାମକ ଏକ ଘରୋଇ ବସ୍ ପଶ୍ଚିମବଙ୍ଗର ମାୟାପୁରରୁ 53ରୁ ଉର୍ଦ୍ଧ୍ୱ ଯାତ୍ରୀ ନେଇ ବାଲେଶ୍ୱର ଜିଲ୍ଲାର ସୋର ଅଭିମୁଖେ ଫେରୁଥିବା ବେଳେ ଆଜି ଭୋର ସମୟରେ ଘଟିଛି ଦୁର୍ଘଟଣା। କିଛି ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ବେଳେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ଶୀତ ଏବଂ ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ବସ୍ର ଡ୍ରାଇଭରଙ୍କ ସୂଚନା ଅନୁଯାୟୀ, କିଛି ଦୁର୍ବୃତ୍ତ ଚାନ୍ଦା ଆଦାୟ ପାଇଁ ବସ୍ ଆଗରେ ଯାଉଥିବା ଏକ କଣ୍ଟେନରକୁ ହଠାତ୍ ଅଟକାଇ ଦେବାରୁ ପଛରେ ଆସୁଥିବା ବସ୍ର ସଙ୍ଗେ ସଙ୍ଗେ ବ୍ରେକ୍ ମାରିବାରୁ ବସ୍ଟି ଭାରସାମ୍ୟ ହରାଇ ପ୍ରଥମେ କଣ୍ଟେନରକୁ ଧକ୍କା ଦେବା ପରେ ଡିଭାଇଡରରେ ପିଟି ହୋଇଥିଲା। ତେବେ ପ୍ରତ୍ୟେକ ଦିନ ରାତିରେ ଏଭଳି ବେଆଇନ ଭାବରେ ଲକ୍ଷ୍ମଣନାଥ ଟୋଲଗେଟ୍ରେ ଚାନ୍ଦା ଆଦାୟ କରୁଥିବାରୁ ଦୁର୍ଘଟଣା ଘଟୁଛି ବୋଲି ଅଭିଯୋଗ ହୋଇଛି। ଖବର ପାଇ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ଜଳେଶ୍ୱରରୁ ନବୀନ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।